ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଏ ପ୍ରଚଣ୍ଡ ଖରାତାତି ମଧ୍ୟରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ବଡ଼ ବର୍ଷା, ଝଡ଼ ତୋଫାନ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆମ ଓଡ଼ିଶାରେ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ 3ରୁ 4 ଦିନ ଭଳିଆ ଝଡ଼ ତୋଫାନ, ଝଡ଼ ବର୍ଷା ଲାଗିକି ରହିପାରେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 5 ଦିନ ଯାଏ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ଜାଣିକି ରଖନ୍ତୁ, ବର୍ଷା ଆସନ୍ତା 18 ତାରିଖ, 19 ତାରିଖ ପାଖରୁ ଆରମ୍ଭ ହେବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ପାଖାପାଖି ଛଅଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଏହା ମଧ୍ୟ ଆପଣମାନେ ଖବର ପାଇସାରିଥିବେ କି ନ୍ୟୁଜ୍ ମାନଙ୍କରେ ମଧ୍ୟ ଦେଖିସାରିଥିବେ କି 40 ଡିଗ୍ରୀ ପାରଦ ଟପିଗଲାଣି। ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ହିଁ ଆମ ଓଡ଼ିଶାରେ 40 ଡିଗ୍ରୀ ପାରଦ ଟପିଗଲାଣି। ତାମାନେ ଆଗକୁ ଏପ୍ରିଲ ଅଛି, ମେ ଅଛି, ଜୁନ୍ ଅଛି, ତ ଆମ ଓଡ଼ିଶାର ଅବସ୍ଥା କ'ଣ ହେବ, କେମିତି ଏ ପ୍ରଚଣ୍ଡ ଅଗ୍ନି ତାପରୁ ଓଡ଼ିଶା ରକ୍ଷା ପାଇବ, ଏସବୁ ତ ଜାଣିବା। କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ କି ଆସନ୍ତା 6 ଦିନ ପାଇଁ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ବା ଗ୍ରୀଷ୍ମ ପ୍ରବାହ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ସବୁଠାରୁ ଅଧିକ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାହିଁକି ସବୁଠାରୁ ଅଧିକ ସତର୍କ ରହିବେ ନା, ଯେହେତୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଛି, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଝାଞ୍ଜି ମଧ୍ୟ ଏଇ 4ରୁ 5 ଦିନ ହେଲା ପ୍ରବଳ ମାତ୍ରାରେ ପିଟିବ, ଯେଉଁଥିପାଇଁ କି ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଦିନ 11ଟା ପରେ ଘର ବାହାରକୁ ଦୟାକରିକି ବାହାରିବେ ନାହିଁ ଦିନ 4ଟା ପର୍ଯ୍ୟନ୍ତ। ଯଦି କୌଣସି ଜରୁରୀ ଆବଶ୍ୟକତା କାମରେ ଯାଉଛନ୍ତି, ତାହେଲେ ନିହାତି ପାଣି ବୋଟଲ ପାଖରେ ରଖନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ହାତରେ ଛତା ମଧ୍ୟ ରଖନ୍ତୁ, ନହେଲେ ହଠାତ୍ ଅଂଶୁଘାତ ହେବାର ସମ୍ଭାବନା ରହିଛି। ଅଂଶୁଘାତ ଯେତେବେଳେ ହୁଏ, କିଛି ବି ସିମ୍ପଟମ୍ସ ଆସେ ନାହିଁ, ହଠାତ୍ ମୁଣ୍ଡ ବୁଲାଏ ଆଉ ଅଂଶୁଘାତର ଶିକାର ଆମେମାନେ ହେଇଯାନ୍ତି। ସେଥିପାଇଁ ଦୟାକରି ଆପଣମାନେ ଆଲର୍ଟ ରହିବେ। ଘରେ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ORS ଆଉ ଗ୍ଲୁକୋନ୍ ଡି ମହଜୁଦ ରଖିବେ। ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି ବା ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର। ଏହି ସବୁ ଜିଲ୍ଲାମାନଙ୍କରେ, ସ୍ପେଶାଲି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ, ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ ବା ହିଟ୍ ୱେଭ୍ କଣ୍ଡିସନ ଏହି ଜିଲ୍ଲାମାନଙ୍କରେ ପ୍ରଥମେ ଜାରି କରାଯିବ। ସେମିତି ଉପକୂଳ ଓଡ଼ିଶାରେ ମଧ୍ୟ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶା ଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଭେରି ମଧ୍ୟ କରିବ, ତା ମାନେ କମ୍ ମଧ୍ୟ ରହିବ। ଯେମିତି ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁରରେ ଆପଣମାନେ ଦେଖିବା ପାଇଁ ପାଇଥିବେ 40 ଡିଗ୍ରୀ ଉପରେ, 41 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଆପଣଙ୍କର ଚାନ୍ଦବାଲି ପାଖରୁ ନେଇକି ବାଲେଶ୍ୱର ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ 37 ଡିଗ୍ରୀ, 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଥିଲା। ତ ତେଣୁକରି ପଶ୍ଚିମ ଓଡ଼ିଶାରେ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଯଦି ରହୁଥାନ୍ତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଯଦି ରହୁଥାନ୍ତି, ତାହେଲେ ନିହାତି ଆଲର୍ଟ ରୁହନ୍ତୁ। ଆଚ୍ଛା, ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ନା, ଆଗକୁ ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତାର ମାନେ ହେଲା କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଉ ତା ଛଡ଼ା କାଳବୈଶାଖୀର ତାଣ୍ଡବ କାହିଁକି କୁହାଯାଉଛି ନା, ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଯେତେବେଳେ ବର୍ଷା ଆସିବ, ସ୍ପେଶିଆଲି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ କାଳବୈଶାଖୀ ବର୍ଷା ସବୁଠାରୁ ଅଧିକ ତାର ପ୍ରକୋପ ରହିଥାଏ। ଏହି ସମୟରେ ହିଁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ହଠାତ୍ ବିଜୁଳି ବଜ୍ରପାତ ଆରମ୍ଭ ହୋଇଯିବ, ପରେ ପରେ ପାଗ ପୁରା ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। ଯେତେବେଳେ ଝଡ଼ ତୋଫାନ ଆରମ୍ଭ ହୋଇଯିବ, ଝଡ଼ର ପରିମାଣ ପାଖାପାଖି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ବହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ମୋଟା ଗଛ ଭାଙ୍ଗିକି ଗଡ଼ିପାରେ, ତା ସହିତ ଟେଲିଫୋନ୍ ଖୁଣ୍ଟି ଗଡ଼ିପାରେ, ବିଜୁଳି ଖୁଣ୍ଟି ଗଡ଼ିପାରେ, ହୋର୍ଡ଼ିଂ, କଞ୍ଚା ଘର, ମାଟି ଘର ଏସବୁ ମଧ୍ୟ କ୍ଷୟକ୍ଷତି ହୋଇପାରେ, ଘରର ଆଜବେଷ୍ଟ ମଧ୍ୟ ଉଡ଼ିପାରେ। ସେଥିପାଇଁ ମଧ୍ୟ ଆପଣ ନିହାତି ଆଲର୍ଟ ରହିବେ।
ତା ସହିତ ଜାଣିକି ରଖନ୍ତୁ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ରହିଛି, ସେହି ସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଯେହେତୁ ଖରାଦିନିଆ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି, ବଙ୍ଗୋପସାଗର ଆଳୁ ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବା ପରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ବାହାରେ ଅଛନ୍ତି, ତାହେଲେ ଦୟା କରିକି ଗଛ ମୂଳରେ ରୁହନ୍ତୁ ନାହିଁ, କାରଣ ଗଛ ମୂଳରେ ରହିବା ମାନେ ହିଁ ବିପଦକୁ ଡାକିବା। ତ ତେଣୁକରି ଗଛ ମୂଳରେ ରହିବା ସୁରକ୍ଷିତ ସ୍ଥାନ ନୁହେଁ। ତେଣୁକରି ଛାତ ଥିବା ଘରେ ରହି ରୁହନ୍ତୁ, କୌଣସି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ଆଉ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ, ସେମ୍ ସେଇ ସମୟରେ ହିଁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଗୋଟେ ପଶ୍ଚିମ ଝଡ଼ ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ତ ହେବ, କିନ୍ତୁ ଏଇ ଯେଉଁ ହେଲ୍ଷ୍ଟର୍ମ କଥା କୁହାଯାଉଛି ବା କୁଆପଥର ମାଡ଼ ହେବା କଥା କୁହାଯାଉଛି, କୁଆପଥର ମାଡ଼ ମଧ୍ୟ ସମ୍ପୂର୍ଣ୍ଣ ଅଧିକ ଚାନ୍ସେସ୍ ଥାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ। ଯଦି କୁଆପଥର ମାଡ଼ ହୁଏ, ଆଉ କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ, ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବିଶେଷ କ୍ଷତି ହେବ, ଯେମିତିକି ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଉତ୍ତର ଓଡ଼ିଶା ଜିଲ୍ଲା କିଛି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁଆପଥର ମାଡ଼ ହେବାର ଯଥେଷ୍ଟ ଟିକେ ସମ୍ଭାବନା ରହିଛି। ଯଦି ପଶ୍ଚିମା ଝଡ଼ଟି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରେ, ତାହେଲେ ଏହିସବୁ ଜିଲ୍ଲାମାନଙ୍କର ହେଲ୍ଷ୍ଟର୍ମ ବା କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତା ସହିତ କାଳବୈଶାଖୀ ଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ଜାଣି ରଖନ୍ତୁ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମୁଁ ପ୍ରଥମରୁ ନାଁ କହି କହି ଗଲି, ଶେଷ ଯାଏ ଯେଉଁ ଯେଉଁ କହିଲି, ସେହିସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଧରି ନିଅନ୍ତୁ। ସେସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ମୁଁ ଶେଷ ଆଡ଼କୁ କହିଲି, ସେହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିବ। ଆଉ ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 70ରୁ 110 ମିଲିମିଟର ବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତ ଇଏ ଥିଲା ୱେଦରର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।